ଭୁବନେଶ୍ୱର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସୋମବାର ଦିନ ଅଚାନକ ବାଣପୁର ବ୍ଲକ କାର୍ଯ୍ୟାଳୟରେ ଚଢ଼ାଉ କରି ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଦୁର୍ଗାପ୍ରସାଦ ଦଳାଇଙ୍କୁ 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛନ୍ତି। ସେ ଏକ ମସଜିଦ୍ କାମର 2 ଲକ୍ଷ ଟଙ୍କା ବିଲ୍ କରାଇଦେବା ପାଇଁ 10% ପିସି ଦାବି କରିଥିଲେ। ତେବେ ଏନେଇ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଯନ୍ତ୍ରୀଙ୍କଠାରୁ ରଙ୍ଗବୁଳା ଲାଞ୍ଚ ଟଙ୍କା ଜବତ କରିବା ସହ ଯନ୍ତ୍ରୀଙ୍କୁ ଗିରଫ କରିଛନ୍ତି।
ଏଇ ଯେଉଁ ଭିଜିଲାନ୍ସ କେସ୍ ଯେଉଁ ଟ୍ରାପ୍ ହେଇଛି, ଏଥିରେ ଆପଣଙ୍କର କ'ଣ ଅସୁବିଧା ହେଇଥିଲା ଯେ ଆପଣ ଭିଜିଲାନ୍ସ ଟ୍ରାପ୍ରେ ଆପଣ ତାକୁ ଇଏ କଲେ?
ସାର୍, 30 ଏକରେ ଗୋଟେ ୱାର୍କ ଅର୍ଡ଼ର ମିଳିଥିଲା ଏମ୍ଏଲ୍ଏଙ୍କଠୁ, ଦୁଇଟା ୱାର୍କ ଅର୍ଡ଼ର ମୋରି ନାଁରେ ଦୁଇଟା ୱାର୍କ ଅର୍ଡ଼ର ମିଳିଥିଲା। ତେଣୁକରି ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ସେ ଦୌଡ଼ଉଛନ୍ତି ଆମକୁ। ସେ ଭିତରେ ଖର୍ଚ୍ଚ ବାର୍ଚ୍ଚ ହେନ୍ ଟେନ୍ ସବୁ କିଛି ନିଅନ୍ତି ଆଉ ଦୌଡ଼ଉଛନ୍ତି, ବିଲ୍ଟା କରେଇ ଦେଲେନି। ତେଣୁକରି ଆଜି ମୋଠୁ ନେଉଥିଲେ ପଇସା ଆଉ 20,000 ଟଙ୍କା ଦେଉଥିଲି, ଭିଜିଲାନ୍ସ ଧରିଲେ ଆଜି ଆଉ।
ସେ କାହାକୁ ଧରିଲେ?
ଜେଇ ଦଳେଇ।
ଦଳେଇ ବାବୁ।
ହୁଁ।
ସେ ଯେଉଁ ମସଜିଦ୍ କାମ କରିଥିଲେ, କଳାପାହାଡ଼ ବୋଲି ଜଣେ କମ୍ପ୍ଲେଣ୍ଟ, ତାଙ୍କର 2 ଲକ୍ଷ ଟଙ୍କା ବିଲ୍ ପାସ୍ କରିବା ପାଇଁ ତାଙ୍କଠୁ ମାଗିଥିଲେ 22,000 ଟଙ୍କା। ପରେ ନେଗୋସିଏଟ୍ କରିକି 20,000 ଟଙ୍କା ଦେବାକୁ କହିଥିଲେ। ଆଜି ସେ ତାଙ୍କ ରୁମ୍ରେ 20,000 ଟଙ୍କା ନେବା ବେଳେ ଧରାପଡ଼ିଲେ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।